ବ୍ରହ୍ମପୁର ରେଳଷ୍ଟେସନରେ ସାତଦଫା ଦାବୀ ନେଇ ବ୍ରହ୍ମପୁର ବରିଷ୍ଠ ନାଗରିକ ମଂଚ ପକ୍ଷରୁ ଧାରଣା ଦିଆଯାଇଛି। 2016 ମସିହାରୁ ବ୍ରହ୍ମପୁର ପୁରୀ ବ୍ରହ୍ମପୁରକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରି ଆସୁଛି। ଜଗନ୍ନାଥ ପ୍ରେମୀ ଏକାଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆସୁଥିବା ବେଳେ ସମ୍ପ୍ରତି ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇ ଅନ୍ୟ ଏକ ଟ୍ରେନ୍ ଯୋଗେ ପୁରୀ ଯିବାକୁ ନେଇ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପରି ପଲାସା ଭୁବନେଶ୍ୱର ଟ୍ରେନ୍ରୁ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ, ଉଭୟ ପ୍ୟାସେଞ୍ଜର ଓ ଦ୍ରୁତଗାମୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା, ଦ୍ୱିତୀୟ ଓ ତୃତୀୟ ପ୍ଲାଟଫର୍ମକୁ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ମହିଳାଙ୍କ ପାଇଁ ଶୌଚାଳୟ, ଟ୍ରେନ୍ ଯାତ୍ରା ବେଳେ ବରିଷ୍ଠ ନାଗରିକ ପୁରୁଷଙ୍କ ପାଇଁ 40% ଓ ମହିଳାଙ୍କ ପାଇଁ 50% ରିହାତି, ପ୍ଲାଟଫର୍ମ ଟିକଟ ବିକ୍ରୟ କେନ୍ଦ୍ର ପୁନଃ ଚାଲୁ କରିବା ଆଦି ଦାବିରେ ଧାରଣା ଦେବା ସାଙ୍ଗକୁ ପୂର୍ବତଟ ରେଳ ବିଭାଗର ବୈମାତୃକ ମନୋଭାବକୁ ନେଇ ମଞ୍ଚ ପକ୍ଷରୁ ତୀବ୍ର ସମାଲୋଚନା କରାଯିବା ସାଙ୍ଗକୁ ସ୍ଲୋଗାନମାନ ଦିଆଯାଇଥିଲା। ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ବରିଷ୍ଠ ନାଗରିକ ମଞ୍ଚର ବହୁ ସଂଖ୍ୟାରେ ସଦସ୍ୟ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।